ହେଲେ ମା, ମୁଁ ଏବେ ବି କହୁଛି, ତୁ ତୋ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ହିଁ ରହିବା ଉଚିତ।
ଥାଉ ବୋଉ, ତୁ ମତେ ଆଉ ସେ କଥା ଗୁଡାକ କହନି। ସେମାନଙ୍କ ସାଙ୍ଗେ ସେ ଗାଁରେ କିଏ ରହିବ? ମୁଁ ସେ ଗାଉଁଲି ଲୋକମାନଙ୍କ ସାଙ୍ଗେ ରହିପାରିବିନି।
ଆରେ ମା, ଆମେ ବି ତ ଗାଁରେ ରହୁଛୁ। ତୁ ପୁଣି ଆସି ଆମ ପାଖେ ଖୁସିରେ ରହୁଛୁ ନା ନାହିଁ? ତେବେ ତୋ ଶାଶୁ ଶ୍ୱଶୁରଙ୍କ ସାଙ୍ଗେ ରହିବାରେ ଅସୁବିଧା କଣ?
ବୋଉ, ଏଇଟା ମୋ ବାପ ଘର, ଏଠି ମୋ ବାପା ମା ରହୁଛନ୍ତି। ଏଇଟା ମୋ ପାଇଁ କୌଣସି ସ୍ୱର୍ଗ ଠାରୁ ବି କିଛି କମ ନୁହେଁ। ବୋଉ, ତମେ ତମ ବ୍ୟବସ୍ଥା କରିନିଅ। ଆମେ ତମ ପୁଅ ଆଉ ମୁଁ ଡିସାଇଡ କରିଛୁ, ଆମେ ଯାଇ ସହରରେ ରହିବୁ। ଏଇଠୁ ତମ ପୁଅଙ୍କୁ ଅଫିସ ଯିବା ପାଇଁ ବହୁତ ଦୂର ହଉଛି। କଣ କହିଲ ଭାଉଜ? ତମେ ବାହାରେ ରହିବ? ତମର ତ ଭାରି ସାହସ। ଏଠି ମୋ ବାପା ବୋଉଙ୍କୁ ଏକା ଗାଁରେ ଛାଡି ତମେ ବାହାରେ କେମିତି ରହିପାରିବ? ଏଠି ତାଙ୍କ ଦେହ ପା କଥା କିଏ ବୁଝିବ?
ଥାଉରେ ମା, ତୁ ତୋ ଭାଉଜକୁ କିଛି ବି କହନି, କାରଣ ସେ ବି ଆମ ସହିତ ସେଇଆ କରୁଛି ଯାହା ଆମ ଝିଅ ତା ଶାଶୁ ଶ୍ୱଶୁର ସହିତ କରୁଛି। ଆମେ ବି ଏବେ ଅନୁଭବ କରିବୁ ଯେ ପୁଅ ବୋହୂଙ୍କ ଠାରୁ ଦୂରରେ ରହିଲେ ବାପା ମାକୁ କେତେ ଦୁଃଖ ସହିବାକୁ ପଡିଥାଏ।
ମୁଁ ଯାଉଛି ପ୍ୟାକିଂ କରିବି। ରୁହ ଭାଉଜ, ତମେ ବାହାରେ ରହିବାକୁ ଯାଅନି। ବୋଉ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ। ମୁଁ ଏବେ ହିଁ ୟାଙ୍କୁ କହି ଗାଁକୁ ଚାଲିଯିବି, ଆଉ ଆମେ ସମସ୍ତେ ଏକାଠି ରହିବୁ। ଯା ହଉ ପୂଜା, ତମେ ତମ ଭୁଲ ବୁଝିପାରିଛ। ଆଉ ରହିଲା ମୋ କଥା, ମୁଁ ବାପା ବୋଉଙ୍କୁ ଛାଡି କେବେ ବି କୁଆଡେ ଯାଇପାରିବିନି। ଏଇଟା କେବଳ ତୁମକୁ ତୁମ ଭୁଲ ସହ ପରିଚୟ କରାଇବାର ମୋ ପାଖରେ ଏକମାତ୍ର ଉପାୟ ଥିଲା। ଯେଉଁ ଘରେ ମା ମାନେ ହିଁ ଝିଅମାନଙ୍କୁ ଭଲ ଶିକ୍ଷା ଦେଇ ଶାଶୁ ଶ୍ୱଶୁରଙ୍କ ପ୍ରତି କର୍ତ୍ତବ୍ୟବୋଧ କରାଇଥାନ୍ତି, ସେହିଭଳି ମା ମାନଙ୍କୁ କୋଟି କୋଟି ପ୍ରଣାମ।